ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀ କଳହରୁ ସ୍ତ୍ରୀର ମୃତ୍ୟୁ, ଝିଅକୁ ବାଡ଼େଇ ମାରିଦେଇଥିବା ନେଇ ମୃତ ଯୁବତୀଙ୍କ ଥାନାରେ ଅଭିଯୋଗ କରିଛନ୍ତି। ଢ଼େଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଆମ୍ବବାହାଳି ଗାଁରେ ଘଟିଛି ଏହି ଘଟଣା। ମୃତକ ହେଲେ ସେହି ଗାଁର ଜଗବନ୍ଧୁ ରାଉତଙ୍କ ସ୍ତ୍ରୀ ପୂଜାରାଣୀ ସ୍ୱାଇଁ। ପୂଜାଙ୍କର 3 ବର୍ଷର ଝିଅଟି ଅଛି। ପୂର୍ବରୁ ସ୍ୱାମୀ ଜଗବନ୍ଧୁ ମଦ ପିଇ ପୂଜାଙ୍କୁ ମାରଧର କରନ୍ତି। ଗତକାଲି ରାତିରେ ମଦ ପିଇ ଝିଅକୁ ବାଡ଼େଇ ମାରିଦେଇଥିବା ପୂଜାଙ୍କ ବାପା ଅଭିଯୋଗ କରିଛନ୍ତି। ଗଁଦିଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀ କଳହରୁ ସ୍ତ୍ରୀର ମୃତ୍ୟୁ, ଝିଅକୁ ବାଡ଼େଇ ମାରିଦେଇଥିବା ନେଇ ମୃତ ଯୁବତୀଙ୍କ ଥାନାରେ ଅଭିଯୋଗ କରିଛନ୍ତି। ଢ଼େଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଆମ୍ବବାହାଳି ଗାଁରେ ଘଟିଛି ଏହି ଘଟଣା। ମୃତକ ହେଲେ ସେହି ଗାଁର ଜଗବନ୍ଧୁ ରାଉତଙ୍କ ସ୍ତ୍ରୀ ପୂଜାରାଣୀ ସ୍ୱାଇଁ। ପୂଜାଙ୍କର 3 ବର୍ଷର ଝିଅଟି ଅଛି। ପୂର୍ବରୁ ସ୍ୱାମୀ ଜଗବନ୍ଧୁ ମଦ ପିଇ ପୂଜାଙ୍କୁ ମାରଧର କରନ୍ତି। ଗତକାଲି ରାତିରେ ମଦ ପିଇ ଝିଅକୁ ବାଡ଼େଇ ମାରିଦେଇଥିବା ପୂଜାଙ୍କ ବାପା ଅଭିଯୋଗ କରିଛନ୍ତି। ଗଁଦିଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀ କଳହରୁ ସ୍ତ୍ରୀର ମୃତ୍ୟୁ, ଝିଅକୁ ବାଡ଼େଇ ମାରିଦେଇଥିବା ନେଇ ମୃତ ଯୁବତୀଙ୍କ ଥାନାରେ ଅଭିଯୋଗ କରିଛନ୍ତି। ଢ଼େଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଆମ୍ବବାହାଳି ଗାଁରେ ଘଟିଛି ଏହି ଘଟଣା। ମୃତକ ହେଲେ ସେହି ଗାଁର ଜଗବନ୍ଧୁ ରାଉତଙ୍କ ସ୍ତ୍ରୀ ପୂଜାରାଣୀ ସ୍ୱାଇଁ। ପୂଜାଙ୍କର 3 ବର୍ଷର ଝିଅଟି ଅଛି। ପୂର୍ବରୁ ସ୍ୱାମୀ ଜଗବନ୍ଧୁ ମଦ ପିଇ ପୂଜାଙ୍କୁ ମାରଧର କରନ୍ତି। ଗତକାଲି ରାତିରେ ମଦ ପିଇ ଝିଅକୁ ବାଡ଼େଇ ମାରିଦେଇଥିବା ପୂଜାଙ୍କ ବାପା ଅଭିଯୋଗ କରିଛନ୍ତି। ଗଁଦିଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀ କଳହରୁ ସ୍ତ୍ରୀର ମୃତ୍ୟୁ, ଝିଅକୁ ବାଡ଼େଇ ମାରିଦେଇଥିବା ନେଇ ମୃତ ଯୁବତୀଙ୍କ ଥାନାରେ ଅଭିଯୋଗ କରିଛନ୍ତି। ଢ଼େଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଆମ୍ବବାହାଳି ଗାଁରେ ଘଟିଛି ଏହି ଘଟଣା। ମୃତକ ହେଲେ ସେହି ଗାଁର ଜଗବନ୍ଧୁ ରାଉତଙ୍କ ସ୍ତ୍ରୀ ପୂଜାରାଣୀ ସ୍ୱାଇଁ। ପୂଜାଙ୍କର 3 ବର୍ଷର ଝିଅଟି ଅଛି। ପୂର୍ବରୁ ସ୍ୱାମୀ ଜଗବନ୍ଧୁ ମଦ ପିଇ ପୂଜାଙ୍କୁ ମାରଧର କରନ୍ତି। ଗତକାଲି ରାତିରେ ମଦ ପିଇ ଝିଅକୁ ବାଡ଼େଇ ମାରିଦେଇଥିବା ପୂଜାଙ୍କ ବାପା ଅଭିଯୋଗ କରିଛନ୍ତି। ଗଁଦିଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀ ସ୍ତ୍ରୀ କଳହରୁ ସ୍ତ୍ରୀର ମୃତ୍ୟୁ, ଝିଅକୁ ବାଡ଼େଇ ମାରିଦେଇଥିବା ନେଇ ମୃତ ଯୁବତୀଙ୍କ ଥାନାରେ ଅଭିଯୋଗ କରିଛନ୍ତି। ଢ଼େଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଆମ୍ବବାହାଳି ଗାଁରେ ଘଟିଛି ଏହି ଘଟଣା। ମୃତକ ହେଲେ ସେହି ଗାଁର ଜଗବନ୍ଧୁ ରାଉତଙ୍କ ସ୍ତ୍ରୀ ପୂଜାରାଣୀ ସ୍ୱାଇଁ। ପୂଜାଙ୍କର 3 ବର୍ଷର ଝିଅଟି ଅଛି। ପୂର୍ବରୁ ସ୍ୱାମୀ ଜଗବନ୍ଧୁ ମଦ ପିଇ ପୂଜାଙ୍କୁ ମାରଧର କରନ୍ତି। ଗତକାଲି ରାତିରେ ମଦ ପିଇ ଝିଅକୁ ବାଡ଼େଇ ମାରିଦେଇଥିବା ପୂଜାଙ୍କ ବାପା ଅଭିଯୋଗ କରିଛନ୍ତି। ଗଁଦିଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।